ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଏବେ ଏବେ ଆସିଲା ଏକ ଏମିତି ନ୍ୟୁଜ୍, ଯାହା ଆପଣମାନେ ଶୁଣିଲେ ଆପଣଙ୍କର ହୋସ ଉଡ଼ିଯିବ। ଯେମିତି ଆପଣମାନେ ଜାଣିଥିବେ କି ନୂଆ ମୋଟରଯାନ ଆଇନ ଅନୁସାରେ ଏବେ ଯେମିତି ଭାବରେ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି, ନିୟମ ଉଲ୍ଲଂଘନ କଲେ ଫାଇନ୍ ଭରିବାକୁ ପଡ଼ୁଛି। କିଏ ହେଲମେଟ୍ ନ ପିନ୍ଧି ଫାଇନ୍ ଦେଉଛି ତ ଆଉ କିଏ ସିଟ୍ ବେଲ୍ଟ ନ ପିନ୍ଧିଥିଲେ ଫାଇନ୍ ଦେଉଛନ୍ତି। କିନ୍ତୁ ଏବେ ଏକ ଏମିତି ନ୍ୟୁଜ୍ ସାମ୍ନାକୁ ଆସିଛି, ଯାହାକି ଗାଡ଼ି ଭିତରେ କଣ୍ଡୋମ୍ ନ ରଖିଥିଲେ ଦେବାକୁ ପଡ଼ିବ ଫାଇନ୍। କଥାଟା ଶୁଣିକି ଆପଣଙ୍କୁ ନିଶ୍ଚିତ ଭାବରେ ଅଜବ ଲାଗୁଥିବ, କିନ୍ତୁ କଥାଟା ହେଉଛି ସତ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଟେକ୍ନିକ୍ ଖବର କ'ଣ ରହିଛି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଚାଲାଣ କାଟିବାରୁ ବର୍ତ୍ତିବା ପାଇଁ ହେଲେ କାର୍ ଡ୍ରାଇଭରମାନେ ଗାଡ଼ିରେ କଣ୍ଡୋମ୍ ରଖିବା ବାଧ୍ୟତାମୂଳକ। ଯଦି ସେମାନେ କଣ୍ଡୋମ୍ ନ ରଖିବେ, ତାହେଲେ ଫାଇନ୍ ଦେବେ। ଦିଲ୍ଲୀର ଧର୍ମେନ୍ଦ୍ର ନାମକ ଜଣେ କ୍ୟାବ୍ ଡ୍ରାଇଭର ନିଜ କାର୍ରେ କଣ୍ଡୋମ୍ ନ ରଖିଥିବାରୁ ଫାଇନ୍ ଦେଇଥିବା କଥା ଏବେ ସାରା ଦିଲ୍ଲୀରେ ପ୍ରଚାର ହୋଇସାରିଛି। ଚାଲାଣରୁ ବର୍ତ୍ତିବା ପାଇଁ ହେଲେ କାର୍ରେ କଣ୍ଡୋମ୍ ରଖିବା ବାଧ୍ୟତାମୂଳକ ବୋଲି ଭାବିଲେ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଗାଡ଼ିରେ କଣ୍ଡୋମ୍ ରଖିବା ନେଇକି କୌଣସି ନିୟମ ନାହିଁ। ହେଲେ ଏହା ଏକ ଗୁଜବ। ଆଉ ଧର୍ମେନ୍ଦ୍ର ମଧ୍ୟ କଣ୍ଡୋମ୍ ନ ରଖିଥିବାରୁ ଫାଇନ୍ ଦେଇନାହାନ୍ତି, ବରଂ ସ୍ପିଡ୍ ଡ୍ରାଇଭିଂ ପାଇଁ ଫାଇନ୍ ଦେଇଥିବା ଚାଲାଣରେ ଲେଖାଯାଇଛି। ତେବେ ପ୍ରକୃତ କଥା ହେଉଛି କି ଦିଲ୍ଲୀର ସର୍ବୋଦୟ ଡ୍ରାଇଭର ଆସୋସିଏସନ ସଭାପତି କମଲଜିତ ଲିଗ୍ କହିଥିଲେ କି ପ୍ରତ୍ୟେକ ଯାତ୍ରୀବାହୀ ଗାଡ଼ିରେ ଅତି କମରେ ତିନୋଟି କଣ୍ଡୋମ୍ ରଖିବା ନିହାତି ଆବଶ୍ୟକ, କାହିଁକିନା ଦୁର୍ଘଟଣା ସମୟରେ ଏହା ବହୁତ କାମରେ ଆସିଥାଏ। କ୍ଷତ ସ୍ଥାନରେ ରକ୍ତ ପ୍ରବାହ ବନ୍ଦ କରିବା ପାଇଁ କଣ୍ଡୋମ୍ ବ୍ୟବହାର କରାଯାଇଥାଏ। ଏଥିସହିତ ଦୁର୍ଘଟଣାରେ ହାଡ଼ ଭାଙ୍ଗିଗଲେ ଡ୍ରାଇଭର କିମ୍ବା କୌଣସି ବ୍ୟକ୍ତି ତୁରନ୍ତ ସମାଧାନ ପାଇଁ ସେହି ସ୍ଥାନରେ କଣ୍ଡୋମ୍ ବାନ୍ଧି ଡାକ୍ତରଖାନା ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ଗିଲ୍ଙ୍କର ଏହି କଥାକୁ ଓଲଟା ଅର୍ଥରେ ନେଲେ କ୍ୟାବ୍ ଡ୍ରାଇଭର, ଯେଉଁଥିପାଇଁ କି ସେ ଭାବିଲେ କି କଣ୍ଡୋମ୍ ନ ରଖିଥିବାରୁ ମୁଁ ଫାଇନ୍ ଦେଇଛି ବୋଲି, କିନ୍ତୁ ପ୍ରକୃତରେ ସେ ସ୍ପିଡ୍ ଡ୍ରାଇଭିଂ କରୁଥିବାରୁ ଫାଇନ୍ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ। ତେବେ ଏହି ଘଟଣାରେ ଆପଣ କ'ଣ କହିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।